ଅନେକ ଏବେ କୋଲେଷ୍ଟ୍ରଲ ରୋଗରେ ପୀଡ଼ିତ ହୋଇଥାନ୍ତି, କିନ୍ତୁ କୋଲେଷ୍ଟ୍ରଲକୁ ଦମନ କରିଥାଏ କେବଳ ଗୋଟିଏ ଖାଦ୍ୟାଭ୍ୟାସ। ଆପଣଙ୍କର କୋଲେଷ୍ଟ୍ରଲ ଆପଣଙ୍କୁ ଭଗେଇଦେବ। ଓଟ୍ସ ଯଦି ଖାଆନ୍ତି, କୋଲେଷ୍ଟ୍ରଲ ଛୁ ମାରିବ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଖାଦ୍ୟର ଯେତେ କଟକଣା କଲେ ମଧ୍ୟ ଖରାପ କୋଲେଷ୍ଟ୍ରଲ ଦିନ ବା ଦିନ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି, କମୁନାହିଁ। ନିଜ ଶରୀରରେ ଏଲଡିଏଲ୍ର ତାପମାତ୍ରା ହ୍ରାସ କରିବାକୁ କ'ଣ କରିବେ, କ'ଣ ରହିବ ଆପଣଙ୍କର ଜୀବନଶୈଳୀ? ମାତ୍ର 2 ଦିନ ଯଦି କେବଳ ଲଗାତାର ଓଟ୍ସ ଖାଇବେ, ତାହେଲେ ଆପଣଙ୍କର 10% ଇଏ କୋଲେଷ୍ଟ୍ରଲ ହ୍ରାସ ଘଟିବ ବୋଲି ଏକ ସର୍ଭେ କହୁଛି। ନେଚର କମ୍ୟୁନିକେସନ୍ସରେ ପ୍ରକାଶିତ ଏକ ବୋନ୍ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡ଼ୁଛି ଯେ କେହି ମଧ୍ୟ ଖୁବ୍ କମ୍ ଦିନରେ ମଧ୍ୟ କୋଲେଷ୍ଟ୍ରଲକୁ ମା ଦେଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ପ୍ରଭାବ ପ୍ରାୟ 6 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। କୋଲେଷ୍ଟ୍ରଲ କମାଇଦେବ, ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରିବ ଓଟ୍ସ। ଅଧ୍ୟୟନ କହୁଛି, ଅଧିକ ପରିମାଣର ଓଟ୍ସ ଖାଇବା ଦ୍ୱାରା ପେଟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକରେ ପରିବର୍ତ୍ତନ ଆସିଥାଏ, ଯାହା ଯକୃତକୁ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଓଟ୍ସ ଛଡ଼ା କେଉଁ ଖାଦ୍ୟ ହୋଇପାରିବ ବିକଳ୍ପ? ସୁସ୍ଥ ଜୀବନଶୈଳୀ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଅତ୍ୟନ୍ତ ଜରୁରୀ। ଓଟ୍ସର ବିକଳ୍ପ ଭାବରେ ଫଳ, ପନିପରିବା, ଡାଲି, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇପାରିବେ ଏବଂ ଫଳ ମଧ୍ୟରେ ସେଓ, ଅଙ୍ଗୁର, ଲେମ୍ବୁ ଜାତୀୟ ଫଳରେ ମଧ୍ୟ ପେକ୍ଟିନ୍ ନାମକ ଏକ ପୋଷକ ତତ୍ତ୍ୱ ଥାଏ, ଯାହା ଏକ ପ୍ରକାର ଦ୍ରବଣୀୟ ତନ୍ତୁ ଏବଂ ଏହା ଏଲଡିଏଲ୍ କୋଲେଷ୍ଟ୍ରଲ ସ୍ତରକୁ କମାଇ ଦେଇଥାଏ। ତେବେ ଭେଣ୍ଡି, ବାଇଗଣ ବେଶ ମଧ୍ୟ ଲାଭଦାୟକ ହୋଇଥାଏ କୋଲେଷ୍ଟ୍ରଲ ପାଇଁ ଏବଂ ବାଇଗଣ, ଭେଣ୍ଡି ଭଳି ପନିପରିବାରେ ମଧ୍ୟ କ୍ୟାଲୋରି କମ୍ ଥାଏ। ବିନ୍ସ, ମଟର, ଚଣା, ମସୁର ଡାଲି ଭଳି ଖାଦ୍ୟରେ ପ୍ରଚୁର ପରିମାଣରେ ତନ୍ତୁ ଥାଏ ଏବଂ ଏହା ଖାଇବା ଦ୍ୱାରା ପେଟ ଅଧିକ ସମୟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଥାଏ, କୋଲେଷ୍ଟ୍ରଲ ମଧ୍ୟ କମ୍ ରହିଥାଏ। ବାଦାମ ହେଉ, ଅଖରୋଟ ହେଉ, ଅଲିଭ ଅଏଲ୍ ହେଉ, ଆଭାକାଡୋ ହେଉ, ମାଛ ଭଳି ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀରେ ବ୍ୟବହାର କରିପାରିବେ।